ଯେଉଁମାନେ OSSC CGLର ଏସ୍ପିରେଣ୍ଟ, ସେମାନଙ୍କୁ ଜଣାଥିବ ଯେ ବହୁତ ଶୀଘ୍ର OSSC CGL exam ହେବାକୁ ଯାଉଛି, ଯେଉଁଟାକି ଫେବୃଆରୀରେ ହେବାକୁ ଯାଉଛି। ଏବଂ OSSCର ଇନଷ୍ଟ୍ରକ୍ସନ୍ ଅନୁସାରେ ଏଥର ଜିକେ ସେକ୍ସନରେ କାରେଣ୍ଟ ଆଫେୟାର୍ସରୁ ବେଶୀ କ୍ୱେଶ୍ଚନ୍ ଆସିବ ଏବଂ ଆସୁଛି। ତେଣୁ ଆମେ ଆଜି ସେଇ କାରେଣ୍ଟ ଆଫେୟାର୍ସର ଯେଉଁ କ୍ୱେଶ୍ଚନ୍ସ ନଭେମ୍ବର ଏବଂ ଡିସେମ୍ବର ମାସର, ସେଇଗୁଡ଼ିକ ମଧ୍ୟରୁ ଟପ୍ 17 କ୍ୱେଶ୍ଚନ୍ସ ଡିସ୍କସନ୍ କରିବାକୁ ଯାଉଛୁ। ଏବଂ ନେକ୍ସଟ ଭିଡ଼ିଓ ଗୁଡ଼ିକ ଯେଉଁଗୁଡ଼ିକ ହେବ, ୟାପରେ ଆମେ OSSC CGL ପାଇଁ ଭିଡ଼ିଓ ଗୁଡ଼ିକୁ ଦେବୁ। ତେଣୁ ଯେଉଁମାନେ OSSCର CGL aspirant, ସେମାନେ ୟା ପର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଗୁଡ଼ିକ OSSC CGL ଉପରେ ହେବାକୁ ଯାଉଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା ଆଜି ଡିସେମ୍ବର ଏବଂ ନଭେମ୍ବର ମାସର କିଛି important questions, top 17 questions ଆଜି ଆମେ MCQ ଫର୍ମାଟରେ ଡିସ୍କସନ୍ କରିବା। So wasting no time, let's get going with this video to get started. ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆହେଇଛି, venue of the 17th meeting of the Group 20, G20ର ଯେଉଁ ମିଟିଂ 15-16 ନଭେମ୍ବରରେ ହେଲା, ଲାଷ୍ଟ ନଭେମ୍ବରରେ, ସେଟା କୋଉଠି ହେଇଥିଲା, ଭେନ୍ୟୁ କୋଉଠି? ଅପସନ୍ ଗୁଡ଼ିକ ହେଉଛି କଲମ୍ବୋ, ଲାହୋର, ନ୍ୟୁସା ଡିୱା, ବାଲି ଇଣ୍ଡୋନେସିଆରେ ନା ନନ୍ ଅଫ୍ this. ତ ଏଠି ମୁଁ ଗୋଟେ ଭିଜୁଆଲ୍ସ ବି ଦେଇଛି, ସେମାନଙ୍କର ଯେଉଁ ଗ୍ରୁପ୍ ଅଫ୍ କଣ୍ଟ୍ରିଜ, ସେମାନଙ୍କର ସବୁ ଫ୍ଲାଗ ଗୁଡ଼ିକ ଏଠି ଦିଆହେଇଛି। ତେଣୁ ଏଇଟା କୋଉଠି ହେଇଛି ନା ନ୍ୟୁସା ଦୁଆ ବାଲି, ଇଣ୍ଡୋନେସିଆର ଯେଉଁ ବାଲି ବୋଲି ଦ୍ୱୀପ ଅଛି, ସେଇଟାରେ ହେଇଥିଲା। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। What was the theme for the G20 event? କ'ଣ ଥିମ୍ ଥିଲା କ'ଣ? ତା ଆଗରୁ ମୁଁ ଟିକେ କହିଦିଏ କୋଉ କୋଉ କଣ୍ଟ୍ରି ଗୁଡ଼ିକ ସେଠି ପାର୍ଟିସିପେଣ୍ଟସ୍ ଥିଲେ। ଆର୍ଜେଣ୍ଟିନା, G20ରେ କୋଉ କୋଉ କଣ୍ଟ୍ରି ଅଛନ୍ତି? Argentina, Australia, Canada, China, European Union, France, German, India, Italy, Japan, Saudi Arab, South Africa, South Korea, Turkey and UK and US. These are the countries which are with G20. Russian President Vladimir Putin and leaders of Brazil and Mexico will not be taking part in this event. ଏଟା ଟିକେ ପୁରୁଣା ଲେଖାଟା, ସେଥିପାଇଁ ସେମାନେ ପାର୍ଟିସିପେଟ୍ କଲେ ନାହିଁ। ଠିକ ଅଛି। କିଏ କିଏ କରିନାହାନ୍ତି? ପୁଟିନ, ଭ୍ଲାଡିମିର ପୁଟିନ କରିନାହାନ୍ତି ଏବଂ ବ୍ରାଜିଲ ଏବଂ ମେକ୍ସିକୋର ଲିଡର୍ସ ମାନେ ଏଠି ପାର୍ଟିସିପେଟ୍ କରିନାହାନ୍ତି। ଏବଂ ଏଇଗୁଡ଼ିକ ସେ ଯୋଉ G20ରେ ଯୋଉ କଣ୍ଟ୍ରି ଗୁଡ଼ିକ ଅଛନ୍ତି, ସେମାନଙ୍କର ନାମ ଏଠି ଦିଆହେଇଛି। ତାହେଲେ ଥିମ୍ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି good climate for all, save climate save earth ଏବଂ ରିକଭର ଟୁଗେଦର ରିକଭର ଷ୍ଟ୍ରଙ୍ଗର। ଏଇଟା ହେଉଛି right answer, recover together recover stronger. Then next କ୍ୱେଶ୍ଚନକୁ ଯିବା। Climate Change Performance Index 2023 was released jointly by Germanwatch, New Climate Institute and Climate Action of which country? ତ ଏଇ ଯୋଉ ମୁଁ କହିଲି ଏବେ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ କୋଉମାନେ ଭଲ କରିଛନ୍ତି, ସେମାନଙ୍କର ଯୋଉ ଇଣ୍ଡେକ୍ସ ବାହାରାଏ, ଠିକ ଅଛି, ଇଣ୍ଡେକ୍ସଟା ବା ସୂଚକାଙ୍କ, ସେଟା କିଏ ବାହାରାଏ ନା Germanwatch, New Climate Institute and Climate Action of which country? New York, Paris, Tokyo, none of this. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ନ୍ୟୁୟର୍କର କ୍ଲାଇମେଟ୍ ଆକ୍ସନ୍। ତାହେଲେ ସେଠି କ'ଣ କ'ଣ ପାରାମିଟର୍ସ ଅଛି, କେମିତି ତାଙ୍କର ଇଣ୍ଡେକ୍ସ କରାଯାଏ, ଏଠି ଟିକେ ମୁଁ ହିଣ୍ଟସ୍ ଦେଇଛି ଭିଜୁଆଲ୍ସରେ। କ୍ଲାଇମେଟ୍ ପଲିସି ଯଦି ଭଲ କରିଥିବ କଣ୍ଟ୍ରି, 20% ଏନର୍ଜି ୟୁଜ୍ ଯେଉଁ କରୁଛି, ସେଟା କୋଉଠୁ କରୁଛି? ରିନ୍ୟୁଏବୁଲ୍ ଏନର୍ଜିରୁ କରୁଛି ନା ଯେଉଁ ଏନର୍ଜି ଗୁଡ଼ିକ ସରିଯାଉଛି, ଯେମିତିକି ସୋର୍ସେସ୍ କୋଲ୍ ହଉ କି ପେଟ୍ରୋଲିୟମ ବା ଡିଜେଲ, ଏଗୁଡ଼ିକରୁ କରୁଛି, ସେଟା ଦେଖାଯାଏ। Plus green house emission, green house gas କେତେ ସିଏ ଏମିଟ୍ କରୁଛି ବା ତାଙ୍କର ଫ୍ୟାକ୍ଟ୍ରିରୁ କେତେ ପଲ୍ୟୁସନ୍ ହେଉଛି, ସେଟା ବି ଦେଖାଯାଏ। ତା ଛଡ଼ା 20% ଦେଖାଯାଏ କ'ଣ? ରିନ୍ୟୁଏବୁଲ୍ ଏନର୍ଜି। ଠିକ ଅଛି। ରିନ୍ୟୁଏବୁଲ୍ ଏନର୍ଜି ଭିତରେ କାହାକୁ କାହାକୁ ଆମେ ନେବା? ଯେଉଁଗୁଡ଼ିକ ସରେନି, ଅସରନ୍ତି, ଯେମିତିକି ହାଇଡ୍ରୋ ପାୱାର କୁହାଯାଉ କିମ୍ବା ସୋଲାର ପାୱାର, ୱିଣ୍ଡ ଏନର୍ଜି, ଏଇ ୱେଭ୍ ଏନର୍ଜି, ଏଇସବୁକୁ ରିନ୍ୟୁଏବୁଲ୍ ଏନର୍ଜି କୁହାଯାଏ। ତାହେଲେ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ କିଏ ବାହାର କରେ ନା ଏଇ ଦୁଇଟି ଇନଷ୍ଟିଚ୍ୟୁଟ୍ କରନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। In the overall standing, none of the countries made it to the first three ranks. ଏ ଯୋଉ ଇଣ୍ଡେକ୍ସ ଏଥର ବାହାରିଛି, ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୋଜିସନ କେହି ପାଇନାହାନ୍ତି। ଏଠି ମୁଁ ଗୋଟେ ଭିଜୁଆଲ୍ସ ବି ଦେଇଛି, ଦେଖିପାରୁଥିବେ। The fourth and fifth rankers are which of the two countries? 4 number ଏବଂ 5 ନମ୍ବର କଣ୍ଟ୍ରି ତାହେଲେ କିଏ? ଅପସନ୍ ଗୁଡ଼ିକ ହେଉଛି ଡେନମାର୍କ, ସ୍ୱିଡେନ, ଇଣ୍ଡିଆ, ଏବଂ 1 ଆଣ୍ଡ 2। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 1 ଆଣ୍ଡ 2। ଡେନମାର୍କ ହେଉଛି ଫୋର୍ଥ ପୋଜିସନ୍ ଏବଂ ସ୍ୱିଡେନ ହେଉଛି ଫିଫ୍ଥ ପୋଜିସନ୍। ଦେଖିପାରୁଥିବେ, Denmark fourth, fifth, Chile sixth, Morocco seventh, India ହେଉଛି ଏଇଟ୍ଥ ପୋଜିସନ୍। ତେଣୁ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଆମ ଦେଶର ସ୍ଥାନ ହେଉଛି କେତେ? Eighth rank. ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। India's position in this climate change performance index, ଏଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, 2023 ପାଇଁ ଯେଉଁ ବାହାରିଛି ସେଥିରେ ଆମ ପୋଜିସନ୍ ମୁଁ ଏବେ କହିଲି। ତାହେଲେ ଅପସନ୍କୁ ଆଉ ଯାଉନି, ତାହେଲେ ଡାଇରେକ୍ଟ ଆମେ ଆନ୍ସର ଦେଖିବା। ଏଇଟ୍ଥ ପୋଜିସନ୍, ଠିକ ଅଛି। ଗୋଟେ ର୍ୟାଙ୍କ ଉପରକୁ ଆସିଛି, ନାଇନ୍ଥରେ ଥିଲା ଲାଷ୍ଟ ଇୟର, ଏ ବର୍ଷ ଏଇଟ୍ଥକୁ ଆସିଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Then question number 6. On November 9, France ended the decade-long operation what? ଠିକ ଅଛି, ନଭେମ୍ବର 9 ତାରିଖ ଦିନ ଫ୍ରାନ୍ସ ଶେଷ କରିଛି ତାର 10 ବର୍ଷ ଧରି ଚାଲିଥିବା ଅପରେସନ ଆଫ୍ରିକାରେ। କୋଉଥିପାଇଁ ସେ ଅପରେସନଟା ଚାଲିଥିଲା ନା, the operation was limited to countering the Islamic extremist linked to Al Qaeda who have taken up control northern Mali. ଯେଉଁମାନେ କି ଆଫ୍ରିକାର ମାଳିକୁ, ମାଳି ଦେଶ, ଯେଉଁ ଦେଶ ଅଛି ମାଳି, ତାର ନର୍ଦାନ ପାର୍ଟକୁ ସେମାନେ କଣ୍ଟ୍ରୋଲକୁ ନେଇ ନେଇଥିଲେ। ତେଣୁ ଯେଉଁ ଚରମପନ୍ଥୀ ଇସଲାମିକ ଗ୍ରୁପ ଏକ୍ସଟ୍ରିମିଷ୍ଟ ମାନେ ବା ଚରମପନ୍ଥୀ ମାନେ ଆଲକାଇଦା ସହିତ ସମ୍ପର୍କ ରଖିଥିଲେ, ସେମାନଙ୍କୁ କାଉଣ୍ଟର କରିବା ପାଇଁ 10 ବର୍ଷ ଆଗରୁ ସେ ଅପରେସନ ଲଞ୍ଚ କରିଥିଲା। ଏବଂ ସେ ଅପରେସନଟିର ନାମ କ'ଣ? ଅପସନ ଗୁଡ଼ିକ ହେଉଛି ଟାଇଟାନ, ନୋମାଡିକ ହିରୋ, ମଜାଡ, ବାରଖାନ ବା ବାରଖାନି। ତ ବାରଖାନେ ବା ବାରଖେନ ହେଉଛି ରାଇଟ୍ ଆନ୍ସର। ଏବଂ ମୁଁ ଏଠି ଭିଜୁଆଲ୍ସ ବି ଦେଇଛି, ଦେଖିପାରୁଥିବେ ଅପରେସନ ବାରଖାନେ, ଯୋଉଟାକି ଫ୍ରାନ୍ସ ଆଫ୍ରିକା କଣ୍ଟ୍ରି ମାଳିରେ ଚଲେଇଥିଲା ଟେରୋରିଷ୍ଟ ଗ୍ରୁପ ସହିତ ଲିଙ୍କ ରଖିଥିବା ଏକ୍ସଟ୍ରିମିଷ୍ଟ ଗ୍ରୁପ ମାନଙ୍କୁ ସେଠାରୁ ତଡ଼ିବା ପାଇଁ। ଦେନ୍ କ୍ୱେଶ୍ଚନ ନମ୍ବର 7କୁ ଯିବା। Then question number 7, Prime Minister Narendra Modi dedicated the Kameng hydro power project to the nation. ଠିକ ଅଛି, କାମେଙ୍ଗ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଯେଟା ଭିଜୁଆଲ୍ସରେ ବି ଦିଆହେଇଛି, ଦେଖିପାରୁଥିବେ ଏଠି, ସେଟା ଜାତିକୁ ଉତ୍ସର୍ଗ କଲେ Prime Minister Narendra Modi. It is situated in West Lameng district of which state? କେଉଁ ଷ୍ଟେଟ୍ରେ ଲାମେଙ୍ଗ ଡିଷ୍ଟ୍ରିକ୍ଟର କାମେଙ୍ଗ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରିସେଣ୍ଟଲି ଦେଶକୁ ଉତ୍ସର୍ଗୀକୃତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ଏଗୁଡ଼ିକ ହେଉଛି ଅପସନ୍ସ ଏବଂ ରାଇଟ୍ ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଦେନ୍ କ୍ୱେଶ୍ଚନ ନମ୍ବର 8କୁ ଯିବା। Eighth Garuda Shakti exercise is a bilateral joint special force exercise between India and which country? ଯୋଉଟାକି ନଭେମ୍ବର ମାସରେ ଷ୍ଟାର୍ଟ ହେଇଥିଲା ବୋଲି ଏଠି ଗୋଟେ ମୁଁ ହିଣ୍ଟସ୍ ବି ଦେଇଛି। ଏଇଟ୍ଥ ଗରୁଡ଼ ଶକ୍ତି ଏକ୍ସରସାଇଜ ଏଇଟା military exercise between India and Indonesia. ଆଉ ଅପସନ୍ ଗୁଡ଼ିକୁ ମୁଁ ଯାଉନି ଡାଇରେକ୍ଟ, କାରଣ ସମସ୍ତଙ୍କୁ ପ୍ରାୟ ଜଣାଥିବ ଗରୁଡ଼ ନାମଟା, ଯେମିତିକି ତାଙ୍କର ଗରୁଡ଼ ବି ତାଙ୍କର ଏୟାରଲାଇନ୍ସର ନାମ, କାହାର? ଇଣ୍ଡୋନେସିଆର। ତେଣୁ ସମସ୍ତଙ୍କୁ ଜଣାଥିବ। ତାହେଲେ ଗରୁଡ଼ ଶକ୍ତି ଏକ୍ସରସାଇଜ ଇଣ୍ଡିଆ ଏବଂ ଇଣ୍ଡୋନେସିଆ ମଧ୍ୟରେ ହେଇଥିଲା, ଠିକ ଅଛି, ନଭେମ୍ବର ମାସରେ। ଦେନ୍ କ୍ୱେଶ୍ଚନ ନମ୍ବର 9କୁ ଯିବା। Question number 9. On November 24th, veteran opposition leader who was appointed as the 10th Prime Minister of Malaysia by King Sultan Abdullah? ଠିକ ଅଛି, ତ ମାଲେସିଆର ପ୍ରାଇମ ମିନିଷ୍ଟର, ନୂଆ ନୂତନ ପ୍ରାଇମ ମିନିଷ୍ଟର ନିଯୁକ୍ତ ହେଲେ ତାଙ୍କର ସେଠାକାର ରାଜା ସୁଲତାନ ଅବଦୁଲ୍ଲାଙ୍କ ଦ୍ୱାରା ଏବଂ ନଭେମ୍ବର 24 ତାରିଖରେ। ତାଙ୍କ ନାମ କ'ଣ, ଯିଏକି ଅପୋଜିସନ ଲିଡର ଥିଲେ? ତ ଭିଜୁଆଲ୍ସରେ ଦେଖିପାରୁଥିବେ, ଯଦି ଜାଣିଥିବେ ତାଙ୍କୁ ଆପଣମାନେ ତ ଜାଣିସାରିଥିବେ। ଅପସନ ଗୁଡ଼ିକ ହେଉଛି ତାଞ୍ଜା ଭାସାଇ, ଆଇନାକୁ ଭାସେନ, ଆନୱାର ଇବ୍ରାହିମ, ନନ୍ ଅଫ୍ this. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଆନୱାର ଇବ୍ରାହିମ ନୂତନ ପ୍ରାଇମ ମିନିଷ୍ଟର ହେଇଛନ୍ତି। କୋଉଠିକାର ନା ମାଲେସିଆର। ଦେନ୍ କ୍ୱେଶ୍ଚନ ନମ୍ବର 10କୁ ଯିବା। The Astra Hind 2022 is a bilateral training exercise between Indian Army and which army, which country's army, concluded off the coast of Japan in early November 2022? November ମାସର ପ୍ରଥମ ସପ୍ତାହରେ ଯେଉଁ ଜାପାନ କୋଷ୍ଟରେ, ଜାପାନର ଉପକୂଳରେ ଶେଷ ହେଲା ଦି ଅଷ୍ଟ୍ରାହିନ୍ଦ 2022 exercise, bilateral training exercise, ସେଟା କେଉଁ କେଉଁ କଣ୍ଟ୍ରିର ଆର୍ମି ଭିତରେ ହେଇଛି? Turkey, Italy, Australia, none of these, ଏଗୁଡ଼ିକ ହେଉଛି ଅପସନ୍ସ ଏବଂ ରାଇଟ୍ ଆନ୍ସର ହେଉଛି ଅଷ୍ଟ୍ରେଲିଆ ସହିତ ଏଟା ହେଇଛି। ଏଟା ଦେଖିପାରୁଥିବେ, ଭିଜୁଆଲ୍ସରେ ବି ଦିଆହେଇଛି। Then question number 11. India has invited Egypt President whom as the chief guest on 2023 Republic Day?
ଆସନ୍ତା ଜାନୁଆରୀ 26 ରିପାବ୍ଲିକ ଡେ ଦିନ ଆମେ ଇଣ୍ଡିଆ ଭାରତ ସରକାର କାହାକୁ ଚିଫ୍ ଗେଷ୍ଟ ହିସାବରେ ଇନଭାଇଟ୍ କରିଛନ୍ତି? ସେ ହେଉଛନ୍ତି ଇଜିପ୍ଟର ପ୍ରେସିଡେଣ୍ଟ ଏବଂ ତାଙ୍କ ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ତ ଅପସନ୍ ଗୁଡ଼ିକ ହେଉଛି ମାରାକୁ ସିଲ୍, ଫତାହ ଅଲସିସି, ମଜା ନେତୁ, ନନ୍ ଅଫ୍ this. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଫତାହ ଅଲସିସି। ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। Chennai based space tech startup what by which firm, a private firm, recently in 28th November opened India's first private launchpad and mission control center at Satish Dhawan Space Center, SDSC, in Sriharikota, Andhra Pradesh. ଠିକ ଅଛି, ଆନ୍ଧ୍ରପ୍ରଦେଶରେ ଯେଉଁ ଆମର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଅଛି, ଯୋଉଠୁ ଆମେ ରକେଟ ଲଞ୍ଚ କରୁ, ସେଇଠାରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଇଭେଟ ଲଞ୍ଚ ପ୍ୟାଡ୍ ତିଆରି ହେଲା। ଲଞ୍ଚ ପ୍ୟାଡ୍ ମିନ୍ସ ଏଠି ଦେଖିପାରୁଥିବେ, ଯୋଉଠାରୁ କି ରକେଟ ଛଡ଼ାଯାଏ ତାକୁ କୁହାଯାଏ ଲଞ୍ଚ ପ୍ୟାଡ୍। ଏବଂ ସେଟା ପ୍ରାଇଭେଟ ଫାର୍ମ, ପ୍ରଥମ ଥର ପାଇଁ ଚେନ୍ନାଇର ଗୋଟେ ଫାର୍ମକୁ ଅନୁମତି ମିଳିଛି। ତ it was inaugurated by ISRO chairman S Somanath ଏବଂ ତାକୁ ଇସ୍ରୋର, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଏସ୍ ସୋମନାଥ ଇନାଗୁରେସନ କରିଥିଲେ, ଇନାଗୁରେଟ୍ କରିଥିଲେ। ତ ସେଇ ଷ୍ଟାର୍ଟଅପ୍ କମ୍ପାନୀ ଯେଉଁ ଅଛି ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଅଗ୍ନିକୁଲ କସ୍ମସ୍, ଇଣ୍ଡିଆ ଟେକ୍, ହିନ୍ଦ ସ୍ପେସ୍, ଭାରତ ଟେକ୍। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅଗ୍ନିକୁଲ କସ୍ମସ୍। ଠିକ ଅଛି, ତ ଅଗ୍ନିକୁଲ କସ୍ମସ୍ ବୋଲି ଚେନ୍ନାଇ ବେସ୍ଡ ଗୋଟେ କମ୍ପାନୀ ଏଇ ଫାଷ୍ଟ ପ୍ରାଇଭେଟ ଲଞ୍ଚ ପ୍ୟାଡ୍ ତିଆରି କରିଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The central government has set up a panel to recommend structural and other reforms required for the effective implementation of the MG NREGA. ଠିକ ଅଛି, Mahatma Gandhi National Rural Employment Guarantee Act କୁ ଯଦି ରିଫର୍ମସ୍ ଦରକାର ହୁଏ, ସେ ପ୍ୟାନେଲ କରିବ ଏବଂ ଯାହା ତାର ଯଦି କିଛି ପ୍ରୋବ୍ଲେମ ଥାଏ, ସେଗୁଡ଼ିକ ସଲ୍ଭ କରିବା ପାଇଁ ଗୋଟେ ସରକାର କମିଟି ବନେଇଛି ବା ପ୍ୟାନେଲ ବନେଇଛି। ଏବଂ ତାର ପ୍ୟାନେଲର ହେଡ୍ କିଏ, ଏଇଟା ହେଉଛି କ୍ୱେଶ୍ଚନ। ତ ଏଠି ତରୁଣ ବୋମାଇ, ଇନ୍ଦ୍ର କୁମାର, ମିଲନ ସରଦେଶାଇ, ଅମରଜିତ ସିହ୍ନା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅମରଜିତ ସିହ୍ନା, ଯେଉଁଟାକି ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ। ଦେନ୍ କ୍ୱେଶ୍ଚନ ନମ୍ବର 14କୁ ଯିବା। India's which company and Singapore Airlines have agreed to merge Air India and Vistara to create India's second biggest carrier? ତ ମୁଁ କହିଦିଏ, ସିଙ୍ଗାପୁର ଏୟାରଲାଇନ୍ସ ସହିତ କେଉଁ କମ୍ପାନୀ ଇଣ୍ଡିଆର ରାଜି ହେଇଛନ୍ତି ଏୟାର ଇଣ୍ଡିଆକୁ ବିସ୍ତାରା ସାଙ୍ଗରେ ମାର୍ଜ କରିବା ପାଇଁ। ତ ବିସ୍ତାରା କଥା ଯଦି କହିବା ଆମେ, ବିସ୍ତାରାଟା ହେଉଛି ଗୋଟେ କମ୍ପାନୀ ଯେଉଁଥିରେ କି ଇଣ୍ଡିଆର ଟାଟା କମ୍ପାନୀ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ଜଏଣ୍ଟ ଭେଞ୍ଚର। ଅର୍ଥାତ୍ ସେଠାରେ ଟାଟା କମ୍ପାନୀର 51% ସେୟାର ଅଛି ଏବଂ ବାକି ସିଙ୍ଗାପୁର ଏୟାରଲାଇନ୍ସର ଅଛି। ତ ସେମାନେ ବିସ୍ତାରା ଯେଉଁ କମ୍ପାନୀ, ତାକୁ ବର୍ତ୍ତମାନ ଏୟାର ଇଣ୍ଡିଆ ସାଙ୍ଗରେ ମାର୍ଜ କରିଦିଆଯିବ, କାରଣ ସେଟା ଟାଟା ଅଲରେଡ଼ି କିଣି ସାରିଛି। ତେଣୁ ସିଙ୍ଗାପୁର ଏୟାରଲାଇନ୍ସର ପରମିସନ ନେବା ନିହାତି ଦରକାର ଟାଟାର, ଯେହେତୁ ବିସ୍ତାରାଟା ହେଉଛି ଦୁଇ ଜଣଙ୍କର ଜଏଣ୍ଟ ଭେଞ୍ଚର। ସେଥିପାଇଁ ତାହେଲେ ଆନ୍ସରକୁ ଆମେ କ୍ୱେଶ୍ଚନକୁ ଯିବା। କାହା ସହିତ ସିଙ୍ଗାପୁର ଏୟାରଲାଇନ୍ସ ରାଜି ହେଇଛି ନା ଟାଟା ସନ୍ସ, ଗୋ ଏୟାର, ଇଣ୍ଡିଆନ୍ ଏୟାରଲାଇନ୍ସ, ଇଣ୍ଡିଗୋ। ତାହେଲେ ନିଶ୍ଚିତ ଭାବରେ ଏଇଟା ଟାଟା ସନ୍ସ ଆନ୍ସର ହେବ। ଠିକ ଅଛି, ତେଣୁ ବିସ୍ତାରା ସହିତ ଏୟାର ଇଣ୍ଡିଆକୁ ମାର୍ଜ କରିଦିଆଯିବ। ଠିକ ଅଛି। Then the Registrar General of India released a special bulletin on maternal mortality ratio. ଠିକ ଅଛି, ମେଟର୍ନାଲ ମୋର୍ଟାଲିଟି ମାନେ ମାତୃତ୍ୱ ସମୟରେ ମୃତ୍ୟୁ। ଠିକ ଅଛି, ମାତୃତ୍ୱ ହେଉଥିବା ସମୟରେ ଯେଉଁ ମୃତ୍ୟୁ, ମା ମାନଙ୍କର ମୃତ୍ୟୁ ହେଉଛି, ତାକୁ କୁହାଯାଏ ମେଟର୍ନାଲ ମୋର୍ଟାଲିଟି ରେସିଓ। 1 ଲକ୍ଷରେ କେତେ ଜଣ ମରୁଛନ୍ତି ପ୍ରେଗନେନ୍ସି ସମୟରେ, ସେଇଟାକୁ କୁହାଯାଏ maternal mortality ratio. According to the latest bulletin, MMR in 18ରୁ 20 କେତେ ଅଛି? ଭାରତବର୍ଷରେ ମେଟର୍ନାଲ ମୋର୍ଟାଲିଟି ରେସିଓ କେତେ? ଅର୍ଥାତ୍ ମେଟର୍ନାଲ ମୋର୍ଟାଲିଟି ରେସିଓ ମାନେ କ'ଣ ନା 1 ଲକ୍ଷ ପପୁଲେସନରେ, 1 ଲାଖ ପପୁଲେସନରେ କେତେ ଜଣ ମା ହେବା ସମୟରେ ମୃତ୍ୟୁବରଣ କରୁଛନ୍ତି, ସେଇଟାକୁ କୁହାଯାଏ ମେଟର୍ନାଲ ମୋର୍ଟାଲିଟି ରେସିଓ। ଠିକ ଅଛି, ତ ବର୍ତ୍ତମାନ ଅପସନ ଗୁଡ଼ିକ ହେଉଛି 98, 97, 122, none of these. ଏ ଭିତରୁ ରାଇଟ୍ ଆନ୍ସର ହେଉଛି 97। 1 ଲକ୍ଷରେ 97 ଜଣ ମା, ଠିକ ଅଛି, ପ୍ରେଗନେନ୍ସି ସମୟରେ ତାଙ୍କର ଡେଥ୍ ହେଉଛି ବା ମୃତ୍ୟୁବରଣ କରୁଛନ୍ତି। ତ ଏଇଟା ଗୋଟେ ବହୁତ ଖୁସିର ଖବର। ଏଠି ମୁଁ ଗୋଟେ ରିପୋର୍ଟ ଦେଇଛି ଯେ ଏଇଟା ଥିଲା 2014ରୁ 16 ଭିତରେ 130, ଅର୍ଥାତ୍ 1 ଲକ୍ଷରେ 130 ଜଣ ମୃତ୍ୟୁବରଣ କରୁଥିଲେ।
କିନ୍ତୁ ବର୍ତ୍ତମାନ ସେଟା କମି କମି 97କୁ ଚାଲି ଆସିଛି। ଠିକ ଅଛି, ବୁଝିବା। The joint military exercise between India and Nepal, exercise what? ସେଇ ଏକ୍ସରସାଇଜର ନାମ କ'ଣ? ମିଲିଟାରୀ ଏକ୍ସରସାଇଜ ଯେଉଁ ଭାରତ ଏବଂ ନେପାଳ ଭିତରେ ହେଇଥିଲା ଡିସେମ୍ବର 16ରୁ 29 ଭିତରେ, ତାର ନାମ କ'ଣ? ନା ହେଇଥିଲା କୋଉଠି? ନା Army Battle School in Nepal ସଲଝାନ୍ଦିରେ। ଠିକ ଅଛି, ନେପାଳର ସଲଝାନ୍ଦି ବୋଲି ଗୋଟେ ଜାଗା, ସେଇଟାରେ ହେଇଥିଲା 16 ତାରିଖରୁ 29 ତାରିଖ ଭିତରେ। ତା ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ସୂର୍ଯ୍ୟ କିରଣ 15 ନା 16, ସୂର୍ଯ୍ୟ ଶକ୍ତି, ନିୟନ 16, ନାତାଲିଆ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସୂର୍ଯ୍ୟ କିରଣ 16ତମ, 16th। ଠିକ ଅଛି, ଏଇଟା ବି ଅପସନ୍, ଏଠି ଗୋଟେ ଭିଜୁଆଲ୍ସ ବି ଦିଆହେଇଛି। ଭାରତବର୍ଷ ଏବଂ ନେପାଳ ଭିତରେ ହେଇଥିବା ମିଲିଟାରୀ ଏକ୍ସରସାଇଜ ଯୋଉଟାକି ଡିସେମ୍ବର 16ରୁ 29 ତାରିଖ ଭିତରେ ହେଇଥିଲା ନେପାଳରେ, ତା ନାମ ହେଉଛି ସୂର୍ଯ୍ୟ କିରଣ 16। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ question number 17, the first ever bilateral combat air exercise. ତାହେଲେ ବାଇଲେଟ୍ରାଲ ମାନେ ଜାଣିଥିବେ ସମସ୍ତେ, ଦୁଇ ପାକ୍ଷିକ, ଅର୍ଥାତ୍ ଦୁଇଟି କଣ୍ଟ୍ରି ଏଠି ପାର୍ଟିସିପେଟ୍ କରିଥିଲେ। କମ୍ବାଟ ମାନେ ହେଉଛି ଯୁଦ୍ଧ। Between India and Japan, Japan India ଭିତରେ ହବାକୁ ଯାଉଛି, ଏଟା ହେଇନି, ହବ। ତା ନାମ କ'ଣ? ଏବଂ ଏଇଟା ହେଉଛି 10 ଦିନିଆ, ଜାନୁଆରୀ 16ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ 2023 ମସିହାରେ। Will be held between Indian Air Force and Japanese Air Self Defence Force, JASDF କୁହାଯାଉଛି ତାକୁ, at Japan's Hyakuri Air Base। ଜାପାନରେ ହେବ ଏବଂ ହ୍ୟାକୁରି ଏୟାରବେସ୍ରେ ହେବ, ଆଣ୍ଡ ଆଇରୁମା ଏୟାରବେସ୍, ଏଇ ଦୁଇଟି ଜାଗାରେ ହେବାକୁ ଯାଉଛି ଜାପାନରେ। ତ ତା ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ତା ଅପସନ୍ ଗୁଡ଼ିକ ହେଉଛି ଟିନ୍ଟିନ୍, ବୀର ତାଇକୋଣ୍ଡୋ, ମଜାଇଣ୍ଡ, ବୀର ଗାର୍ଡିଆନ 23। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ବୀର ଗାର୍ଡିଆନ 23। ତ ଏଇଗୁଡ଼ିକ ଥିଲା top 17 current affairs questions November ଏବଂ ଡିସେମ୍ବର ମାସର। ତେଣୁ ୟା ପର ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ସେଗୁଡ଼ିକ ସମସ୍ତ ଭିଡ଼ିଓ ଗୁଡ଼ିକ ପ୍ରାୟ OSSCର CGL ଉପରେ ଆଧାରିତ ହେବା ପାଇଁ ଯାଉଛି। ତେଣୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ଆପଣମାନଙ୍କୁ ନୋଟିଫିକେସନ୍ ଆପେ ଆପେ ପହଞ୍ଚିବ। So this was all that I have for today's video. Be a careerist and always be inside the culture of success. Thank you for watching.